ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜୟ ପଣ୍ଡା ମାନେ ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କୌର, ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କୌର। କ'ଣ ଭାବୁଛନ୍ତି ଆପଣ ନିଜେ ନିଜକୁ? କ'ଣ ଭାବୁଛନ୍ତି ମ ଆପଣ ନିଜେ ନିଜକୁ ସବୁ କ'ଣ ଭାବୁଛନ୍ତି? ଆପଣ ଦୟାକରି, ଦୟାକରି, ଦୟାକରି ଆପଣ ଆପଣଙ୍କର ପୋଷା ଓଟିଭି ଆଉ ଓଡ଼ିଶା ରିପୋର୍ଟରକୁ ଆପଣଙ୍କ ଅକ୍ତିଆର ରଖନ୍ତୁ। ଯେମିତି ଆପଣ ଚେନ୍ ବାନ୍ଧିକି ଗୋଦି ମିଡିଆକୁ ରଖିବା କଥା, ସେମିତି ରଖନ୍ତୁ। ଯୋଉଠି ନାହିଁ ସେଇଠି ଭୁକନ୍ତୁନି, ଯାହା ନାହିଁ ସେଇଆ ପର୍ସନାଲ ଆକ୍ଷେପ କରନ୍ତୁନି। ଏଇଟା ଥରେ ନୁହେଁ, ଏଇଟା ଥରେ ନୁହେଁ, ଆପଣ ଅନେକ ଥର ଓଡ଼ିଶା ରିପୋର୍ଟର ଆଉ ଓଟିଭିରେ ଆପଣ ଅନେକ ଥର, ଅନେକ ଥର ମୋତେ ପର୍ସନାଲ ଆଟାକ୍ କରିଛନ୍ତି, ଅନେକ ଥର ପର୍ସନାଲ ଆଟାକ୍ କରିଛନ୍ତି। ମୁଁ ସେତେବେଳେ ଛାଡ଼ି ଦେଇଛି। ମୁଁ ସାଂସଦ ଥିଲା ପରେ ବି ମୋତେ ଆପଣ ପର୍ସନାଲ ଆଟାକ୍ କରିଛନ୍ତି। କାହିଁକି? କାହିଁକି? କଣ ହେଲା? ଆପଣ 2 ଦିନ ତଳେ ରତ୍ନଭଣ୍ଡାର ଇସ୍ୟୁରେ କଣ ବଜେଇଲେ? କଣ ବଜେଇଲେ? ସୁଲତା ଦେଓର ପରିଚୟ ସଙ୍କଟ, ସୁଲତା ଦେଓର ପରିଚୟ ସଙ୍କଟରେ ଅଛି। ଆଁ? ଆପଣ ଲୋୟର ହାଉସର ମେମ୍ବର ଅଛନ୍ତି, ଆପଣଙ୍କର ଲୋୟର ହାଉସର ମେମ୍ବର ଅଛନ୍ତି, ମୁଁ ଅପର ହାଉସର ମେମ୍ବର ଅଛି। ମୋର କେମିତି ପରିଚୟ ସଙ୍କଟ ହେଲା ହୋ? ତମର ପରିଚୟ ସଙ୍କଟ ହେଲାନି? ଓହୋ, ତମେ ଡକାୟତ ପରା, ତମେ ଡକାୟତ, ତମେ ଡକାୟତ, ସେଥିପାଇଁ ତମର ପରିଚୟ ସଙ୍କଟ ନାହିଁ। ମୁଁ ଜଣେ ସାଧାରଣ ସଚୋଟ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି ନା? ମୁଁ ଜଣେ ସାଧାରଣ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି। ଓ, ଆପଣ ଡକାୟତ ବୋଲିକି ଆପଣଙ୍କର ନାହିଁ ନା? ନା, ଆରେ ମନେ ରଖିଥାନ୍ତୁ, ମନେ ରଖନ୍ତୁ, ଜାଗି ମଙ୍ଗତ କୌର ଆଉ ବୈଜୟନ୍ତ ପଣ୍ଡା, ଜୟ ପଣ୍ଡା, ଏଇଭଳିଆ ବ୍ୟବହାର କାହା ସାଙ୍ଗରେ କରନ୍ତୁନି। ଆପଣ ଆପଣଙ୍କର ଯୋଉ ଚେନ୍ର ଧରା ଯୋଉ ରଖିଛନ୍ତି ନା, କୋଳ ପୋଷା ଯୋଉ ଗୋଦି ମେଡିଆ, କୋଳ ପୋଷା ମେଡିଆ ଯୋଉ କିଛି ଲୋକଙ୍କୁ ରଖିଛନ୍ତି, ସତର୍କ କରାଇ ଦଉଛି ସେମାନଙ୍କୁ, ସତର୍କ କରାଇ ଦଉଛି। ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। ମୁଁ କେବେ କହିନି, ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। କଣ ହେଲା? କଣ ମୁଁ ମୋର ପରିଚୟ ସଙ୍କଟରେ ଅଛି? ମୋର ଆଇଡେଣ୍ଟିଟି କ୍ରାଇସିସ୍ ଅଛି? ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି, ଗ୍ରାସ ରୁଟରୁ ବାହାରିଛି, ଗ୍ରାସ ରୁଟରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚରୁ ବାହାରିଛି, ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି, ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ। ମୋର ପରିଚୟର ସଙ୍କଟ ଅଛି? ଆଁ? ମୋର ପରିଚୟ ସଙ୍କଟରେ ଅଛି? ତମର ପରିଚୟ ଠିକ ଅଛି, ନିଶ୍ଚିନ୍ତ ଠିକ ଥିବ ତମର। ମନେ ରଖିଥା, ଚନ୍ଦ୍ରଶେଖର ମଧ୍ୟ ଗୋଟେ ସରପଞ୍ଚ, ଗୋଟେ ପଞ୍ଚାୟତ ପ୍ରତିନିଧିରୁ ପ୍ରଧାନମନ୍ତ୍ରୀ ହେଇଥିଲେ। ଏଇଠି ଅଦ୍ୱୈତ ସିଂ ମଧ୍ୟ ଓଡ଼ିଶାରେ ଗୋଟେ ପଞ୍ଚାୟତ ପ୍ରତିନିଧିରୁ ମନ୍ତ୍ରୀ ହେଇଥିଲେ। ଦେବଗୌଡ଼ା କଥା କହିବା, ନରସିଂହ ରାଓଙ୍କ କଥା କହିବା, ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି ଯିଏ ପଞ୍ଚାୟତ ପ୍ରତିନିଧିରୁ ରାଜ୍ୟସଭା ଯାଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭାରତ ବର୍ଷରେ ଅନେକ ଅଛନ୍ତି। କିନ୍ତୁ ଆପଣ କଣ ଥିଲେ? ଆପଣ ଆପଣଙ୍କ ବିଜନେସକୁ ସାଟିସ୍ଫାଏ କରିବା ପାଇଁ ତେଲ ମାରିକିନା, ତେଲ ମାରିକିନା, ନବୀନ ପଟ୍ଟନାୟକଙ୍କୁ ତେଲ ମାରିକିନା ଆପଣ ଯାଇଥିଲେ ରାଜ୍ୟସଭା। ଆଉ ସେଇ ନବୀନ ପଟ୍ଟନାୟକ ଆପଣ ଛୁରୀ ମାରିବାକୁ ବି ପଛେଇ ନଥିଲେ। ଆପଣଙ୍କର ପରିଚୟର ସଙ୍କଟରେ ଅଛି। ଆପଣ କାହାକୁ କହୁଛନ୍ତି ପରିଚୟ ସଙ୍କଟରେ ଅଛି? କାହାକୁ କହୁଛନ୍ତି? କାହିଁ ବାରମ୍ବାର ଓଡ଼ିଶା ରିପୋର୍ଟରକୁ ଓଟିଭିକି ଲଗାଉଛନ୍ତି? କାହିଁକି, କାହିଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି? ଯାହା ନାହିଁ ତାହା ଯେତେବେଳେ ନାହିଁ ସେତେବେଳେ ମନ ଗଢନ କାହାଣୀ କରୁଛନ୍ତି। ଆଁ, ମନ ଗଢ କାହାଣୀ କରୁଛନ୍ତି। ଲାଜ ଲାଗୁନି ଟିକେ ଆପଣଙ୍କୁ? ଲାଜ ଲାଗୁନି ଟିକେ ଆପଣଙ୍କୁ? ଟିକେ ସରମ ନାହିଁ ଆପଣଙ୍କ ଭିତରେ? ଆପଣ ସେଇ ଲୋକ ନା? ଆପଣ ମୋର ପରିଚୟ ସଙ୍କଟରେ ନାହିଁ, ବୁଝିଲେ? ଆପଣଙ୍କ ପରିବାରରୁ କିଏ ଯାଇଥିଲେ ରାଜ୍ୟସଭା, କେମିତି ଯାଇଥିଲେ, ଓଡ଼ିଶା ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି। ଆପଣଙ୍କର ପରିଚୟ ସଙ୍କଟରେ ଅଛି, ଆପଣଙ୍କର ପରିଚୟ ସଙ୍କଟରେ ଅଛି। ବୁଝିଲେ? ବୁଝିଲେ? କହିବି, ସବୁ ଖୋଲିବି, କହିବି। ଆପଣ ମାନେ ଡାହାଣୀ ନା, ଡାହାଣୀ ବି ନିଜ ଘର ଛାଡ଼ିଦିଏ, ଆଉ ଗୋଟେ ଘରକୁ ଗଲେ ଯାଏ। ଡାହାଣୀ ବି ନିଜ ଘର ଛାଡ଼ିଦିଏ। ଆପଣ ବା ନିଜ ନିର୍ବାଚନ ମଣ୍ଡଳୀ, ନିଜ ସଂସଦୀୟ କ୍ଷେତ୍ର, ତାକୁ ବା ଛାଡ଼ିଲେନି, ତାକୁ ବା ଛାଡ଼ିଲେନି। ମହାକାଳପଡ଼ାର ଦଳିତ ନାବାଳିକା ଝିଅ, ମହାକାଳପଡ଼ାର ଦଳିତ ନାବାଳିକା ଝିଅ, ଆଁ? ଆପଣଙ୍କର ଓଟିଭି ଅଫିସରେ ତିନି ତିନି ଜଣ ଗୋଟେ ଦଳିତ ନାବାଳିକା ଝିଅକୁ ଗଣଧର୍ଷଣ କରିଥିଲେ। ତିନି ଜଣ ଯାକ ଜେଲରେ ଅଛନ୍ତି, ତିନି ଜଣ ଯାକ ଜେଲରେ ଅଛନ୍ତି। ଆପଣ ସେଇ ଲୋକ ନା? ଆପଣ ସେଇ ଲୋକ ନା? ଆପଣ ସେଇ ଲୋକ ନା ଯିଏ ପାର୍ଲାମେଣ୍ଟରେ ପ୍ରାଇଭେଟ ମେମ୍ବରସିପ ବିଲ୍ ଆଣିବାକୁ କହୁଥିଲେ ଯେ ଗଣଧର୍ଷଣ କରନ୍ତୁନି, ବଳାତ୍କାର ରଖନ୍ତୁ? ଓହୋ, ଆପଣଙ୍କ ଲୋକ ଗଣଧର୍ଷଣ କରିବେ, ଆପଣ କହିବେ ଏଟାକୁ ମାନେ ବଳାତ୍କାରରେ ପରିଣତ କରିଦିଅନ୍ତୁ। ବାহ ବାହ ବାହ!
100 चूहे काट के बिल्ली हज को चली ନା, 100 चूहे काट के बिल्ली हज को चली। କହିବି, କହିବି ଆପଣଙ୍କ କଥା। ଆଁ, 2013ରେ ଯାଜପୁର, ମୋ ଘର ଯାଜପୁର ଆଜ୍ଞା, ମୋ ଘର ଯାଜପୁର, ମୁଁ କେନ୍ଦ୍ରାପଡ଼ାର ଝିଅ, ମୁଁ ଯାଜପୁରର ବୋହୂ, ବୁଝିଲେ? ଯାଜପୁରରେ ଯେତେବେଳେ ଆପଣ କ୍ରୋମାଇଟ୍, ଆପଣଙ୍କର ଏକ୍ସେସ୍ ମାଇନିଂ ପାଇଁ ଆପଣଙ୍କୁ ଯାଜପୁର କଲେକ୍ଟର, ଯାଜପୁର ଜିଲ୍ଲାପାଳ ଆପଣଙ୍କୁ ନୋଟିସ୍ କରିଥିଲେ, କରିଥିଲେ ନା ନାଇଁ? ମୁଁ କରିଥିଲେ ବି। ଯଦି ଆଇରନର ବାଲା ଏକ୍ସେସ୍ ମାଇନିଂ କରୁଛନ୍ତି, ସେମାନେ ଫାଇନ୍ ଦଉଛନ୍ତି, ଆପଣ କାହିଁ ଫାଇନ୍ ଦେବେନି? ଆପଣ କାହିଁ ଫାଇନ୍ ଦେବେନି? ମନେ ରଖିଥାନ୍ତୁ, ଲାଗିବେନି ମୋ ସାଙ୍ଗରେ, ଲାଗିବେନି। ଏକ୍ସେସ୍ ମାଇନିଂର ଫାଇଲ, ଚିଠି ସବୁ ଅଛି, ସବୁ ଅଛି। ପୁରା ଶାହା କମିଶନର ଗାଇଡଲାଇନ ଅନୁସାରେ ସୁପ୍ରିମକୋର୍ଟ ଯିବି। ଶାହା କମିଶନର ଗାଇଡଲାଇନ ଅନୁସାରେ ସୁପ୍ରିମକୋର୍ଟ ଟାଣିବି ଆପଣଙ୍କୁ। ସେମିତି ଭାବନ୍ତୁନି ମତେ, ସେମିତି ଭାବନ୍ତୁନି ମୁଁ କିଛି କରିପାରିବିନି ବୋଲିକି, ବୁଝିଲେ? ଆପଣ କଣ ଭାବୁଛନ୍ତି ଯୋଉ ଗରିବର ସ୍ତ୍ରୀ ସମସ୍ତଙ୍କର ଡ୍ୟାସ୍? ଆଁ, କଣ ଭାବୁଛନ୍ତି ଆପଣ? କାହିଁ ବାରମ୍ବାର ସେମିତି କରୁଛନ୍ତି? କାହିଁ ବାରମ୍ବାର ସେମିତି କରୁଛନ୍ତି? ପୁଣି କହିବି, ପୁଣି କହିବି, ଆପଣ ସେଇମାନେ କି ଯୋଉମାନେ ଆଜି ଯଦି ସେବିର ଅଫସୋର ବିଜନେସ୍ ବାହାରି ପଡିଛି, ଆପଣଙ୍କର ବି ଅଫସୋର ବିଜନେସ୍ ଅଛି, ଅଛି ଟି? ଅଛି ଟି? କହିବି ନା? ଦିଲ୍ଲୀରେ ବସିକି ପ୍ରେସ୍ କରିବି, ଦିଲ୍ଲୀରେ ବସିକି ପ୍ରେସ୍ କରିବି, ଛାଡ଼ିବିନି। ହାଇ ସୁପ୍ରିମକୋର୍ଟକୁ ଟାଣିବି ଆପଣଙ୍କୁ, ସୁପ୍ରିମକୋର୍ଟକୁ ଟାଣିବି, ମନେ ରଖିଥାନ୍ତୁ। ବାରମ୍ବାର କହୁଛି, ମନେ ରଖିଥାନ୍ତୁ, ସୁପ୍ରିମକୋର୍ଟକୁ ଟାଣିବି। ହଁ, ଗୋଟେ ନାଟ ତାମସା ଲଗେଇଛନ୍ତି ଏଠି, ଗୋଟେ ନାଟ ତାମସା ଲଗେଇଛନ୍ତି। କହିବି, କୋଉ କଥା ଶୁଣିବେ ଆପଣ? ଖାଲି ଦଳିତ ଝିଅକୁ ଛାଡ଼ି ଗଣଧର୍ଷଣ କରିନାହାନ୍ତି, ଆପଣଙ୍କ ଷ୍ଟାଫ ଜେଲରେ ନାହାନ୍ତି। ଆପଣ ଦି ଜଣ ଯାକ ଖୋର୍ଦ୍ଧାରେ ଦଳିତ ଜମିକି ମଧ୍ୟ ଖାଇଥିଲେ, ଖୋର୍ଦ୍ଧାରେ ଜମି, ଦଳିତ ଜମିକି ମଧ୍ୟ ହଡପ କରିଥିଲେ। ଆଉ କୋଣାର୍କ ଜମି କଥା, କୋଣାର୍କ ଯୋଉ 200 ଏକର ଜମି ଅଛି, କହିବି ସେ କଥା, କହିବି, ସମସ୍ତଙ୍କୁ କହିବି। ଆପଣଙ୍କ ସବୁ ଚିଠା ମୋ ପାଖରେ ଅଛି। ଆପଣ କଣ ନିଜକୁ ଖାଲି ଭାବୁଛନ୍ତି ଆପଣ ଏକାଟିଆ ଚାଲାକ? ଆପଣ ଏକାଟିଆ ଚାଲାକ ଭାବୁଛନ୍ତି? ଆଉ କେହି ଚାଲାକ ନୁହନ୍ତି, କେହି ବୁଦ୍ଧିଆ ନୁହନ୍ତି? ଆଁ, ମୁଁ ଗୋଟେ ସାଧାରଣ ପରିବାରରୁ ଆଇଛି, ସଂଘର୍ଷ କରିକି ଆଇଛି, ମୋର ସଂଘର୍ଷମୟ ଜୀବନ। ଗୋଟିଏ ଟଙ୍କା ଯଦି କେବେ କୋଉଠୁ ଖାଇଥିବି, ମୋ ନାଁରେ ଯଦି କୋଉଠି କଳା କାଳି ଲାଗିଥିବ, ତାହେଲେ ଯାହା କହିବେ ମୁଁ ସେୟା କରିବି। କାହାକୁ ଦେଖାଉଛନ୍ତି ମୋ? କାହାକୁ ଦେଖାଉଛନ୍ତି? ଏତେ କାହିଁକି, ଏତେ କାହିଁକି, ଏତେ କାହିଁକି ଲାଗୁଛନ୍ତି ପଛରେ? ଏତେ ସସାହସ ଅଛି ତ, ଅଣ୍ଡିରା ପୁଅ ହେଇଛନ୍ତି, ଗୋଟେ କାମ କରନ୍ତୁ, ଗୋଟେ କାମ କରନ୍ତୁ, ଡାକନ୍ତୁ, କୋଉଠିକି ଡାକିବେ? ଆପଣଙ୍କ କ୍ୟାମେରାମ୍ୟାନକୁ ଡାକନ୍ତୁ, ଆପଣଙ୍କ ଟିମ୍କି ଡାକନ୍ତୁ, ସେଇଠିକି ଯିବି, ସେଇଠିକି ଯିବି, କଥା ହେବି। ଆପଣ କଥା ହେବେ, ମୁଁ କଥା ହେବି। ଅଛି ସସାହସ ଡାକନ୍ତୁ, ଅଛି ସସାହସ ଡାକନ୍ତୁ। ପଛରେ ରହିକି ଛୁରୀରେ ମାର କରନ୍ତୁନି। ଇଏ ଯୋଉ ଚୁଚୁନ୍ଦରା କାଣ୍ଡ କରନ୍ତୁନି ଆଜ୍ଞା, ଚୁଚୁନ୍ଦରା କାଣ୍ଡ କରନ୍ତୁନି। ଏଗୁଡ଼ା ଶୋଭା ପାଏନି ଭଲ ଭଦ୍ର ଲୋକକୁ। ମୁଁ ବି କାହାକୁ ଭଦ୍ର ଲୋକ କହୁଛି? ଆପଣ କୋଉ ଭଦ୍ର ଲୋକ? ଭଦ୍ର ଲୋକ ହେଇଥିଲେ କଣ ଏମିତିଆ କରନ୍ତେ? ମିଛ କୁହନ୍ତେ? କୋଉ ଭଦ୍ର ଲୋକ ନୁହନ୍ତି। ମୁଁ କେନ୍ଦ୍ରାପଡ଼ା ଝିଅ, କେନ୍ଦ୍ରାପଡ଼ା ମୋ ଘର, ମନେ ରଖିଥାନ୍ତୁ। ଆପଣ ଯଦି ଏମିତି କାଣ୍ଡ କରିବେ, ବୁଲି ବୁଲିକି କେନ୍ଦ୍ରାପଡ଼ା ସାରା ଆପଣଙ୍କ ନାଁରେ କହିବି, ବୁଲି ବୁଲିକି କେନ୍ଦ୍ରାପଡ଼ା ସାରା ଆପଣଙ୍କ ନାଁରେ ଗପିବି, ବୁଝିଲେ? ବୁଝିଲେ? କଣ ଭାବିଛନ୍ତି ଆପଣ? କଣ ଭାବିଛନ୍ତି ଆପଣ? କାହିଁକି ଆପଣ ଲଗେଇଛନ୍ତି? ପର୍ସନାଲ କାହିଁ ଆଟାକ୍ କରୁଛନ୍ତି? ପର୍ସନାଲ କାହିଁ ଆଟାକ୍ କରୁଛନ୍ତି? ମୋର ପରିଚୟ ସଙ୍କଟରେ ଅଛି, ମୋର ପରିଚୟ ସଙ୍କଟରେ ଅଛି। ଆଉ ଚୋରି କରିକି ଆପଣଙ୍କ ପରିଚୟ ପୁରା ଏକଦମ, ଆପଣ ପୁରା ମାନେ ବହୁତ ଭଲରେ ଅଛନ୍ତି, ଆପଣଙ୍କ ପରିଚୟ ଚୋର ହିସାବରେ ଅଛି, ବୁଝିଲେ? ଆପଣ ବୁଝିପାରିବେନି। ଆପଣ ସେଇ ନା 800 ୟୁନିଟ୍ ଫ୍ରି ନେଇଥିଲେ, ବିଜୁଳି ପଇସା ଖାଇଥିଲେ। ଏତେ ସସାହସ ଅଛି, 800 ୟୁନିଟ୍, 800 କୋଟି ଟଙ୍କା ଯୋଉ ବିଜୁଳି ପଇସା ଖାଇଥିଲେ, ଆଜି ମୋହନ ସରକାରଙ୍କୁ ଦେଇ ଦଉନାହାନ୍ତି? ସିଏ କମ ସେ କମ 300 ୟୁନିଟ୍ ଲୋକଙ୍କୁ ଫ୍ରିରେ ଜାଳିବାକୁ ଦେବେ। ଆଁ, ଓ ବେପାର ବଢେଇବାକୁ ଆପଣ ଆଇଥିଲେ, ବେପାର ବଢେଇବାକୁ ଆପଣ ଆଇଥିଲେ। ଯେତେବେଳେ ଯୁଆଡକୁ ବର୍ଷା ସିଆଡକୁ ଛତା ନାଇଁ ବେପାର। ପ୍ୟାରୀ ବାବୁ ଆପଣଙ୍କୁ ଠିକ ଚିହ୍ନିଥିଲେ, ପ୍ୟାରୀ ବାବୁ ଆପଣଙ୍କୁ ଠିକ ଚିହ୍ନିଥିଲେ, ବୁଝିଲେ? ପ୍ୟାରୀ ବାବୁ କହିଥିଲେ ଆପଣଙ୍କୁ 2014ରେ ଆପଣଙ୍କୁ ନ ପଠେଇବା ପାଇଁ ରାଜ୍ୟସଭା, ଆପଣଙ୍କୁ ଲୋକସଭା ଲଢିବାକୁ ମନା କରିଥିଲେ। ସେ ରାଜ୍ୟସଭାରେ ସେ ଲୋକସଭା ଲଢୁଥିଲେ, ପ୍ୟାରୀ ବାବୁ ନବୀନ ବାବୁଙ୍କୁ ମନା କରିଥିଲେ। କହିଥିଲେ ଆମର ଏତେ ଧନୀ ରାଜନେତାର ଆବଶ୍ୟକତା ନାହିଁ କହିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଟିକେ ସରଳ ଲୋକ ନା, ସେ ବୁଝିପାରିଲେନି, ସେ ବୁଝିପାରିଲେନି। ଆପଣଙ୍କୁ ଠିକ ପ୍ୟାରୀ ବାବୁ ଚିହ୍ନିଥିଲେ, ଆପଣଙ୍କୁ ପ୍ୟାରୀ ବାବୁ ଠିକ ଚିହ୍ନିଥିଲେ, ବୁଝିଲେ? କଣ କହୁଛନ୍ତି ଆପଣ? କଣ କରୁଛନ୍ତି? ଆଁ? ଆପଣ ମାନେ କାହାକୁ ବି ମାନେ ଶାନ୍ତିରେ ଇଏ କରିଦେବେନି, ସମସ୍ତଙ୍କ ପଛରେ ଆଙ୍ଗୁଠି ଲଗେଇକି ନା ପର୍ସନାଲ ଆକ୍ଷେପ କରିବେ କାହିଁକି ମ? କାହିଁକି? ଆଉ କିଛି ଅଛନ୍ତି ଚିତା କଟା, ଗୋଛି କଟା, ପାଦ ଚଟା, ଗୋତି ଶ୍ରମିକ, ତାଙ୍କର ବହୁତ ବିନ୍ଧୁଛି, ତାଙ୍କର ବହୁତ ବିନ୍ଧୁଛି, ବୁଝିଲେ? ତାଙ୍କର ବହୁତ ବିନ୍ଧୁଛି। ମନେ ରଖିଥାନ୍ତୁ ଆଜ୍ଞା। ଆଜି ରତ୍ନ ଭଣ୍ଡାର କଥା କହୁଛି, ଆଜି ରତ୍ନ ଭଣ୍ଡାର କଥା କହୁଛି। ସମୟ ଏ ଆରମ୍ଭ, ସମୟ ଆସିବ ରତ୍ନ ଗର୍ଭା ଓଡ଼ିଶାକୁ ଆପଣ ଯୋଉ ଲୁଟ୍ କରୁନାହାନ୍ତି, ସେ ବିଷୟରେ ମଧ୍ୟ କହିବି। ଖାଲି ଏଇଠି କହିବିନି, ପାର୍ଲାମେଣ୍ଟର ତଥ୍ୟ ସାଙ୍ଗରେ କହିବି, ପାର୍ଲାମେଣ୍ଟର ତଥ୍ୟ ସାଙ୍ଗରେ କହିବି। ମୁଁ କାହାକୁ ଛାଡ଼େନି ଆଜ୍ଞା, ମୁଁ କାହାକୁ ଡରେନି, ମତେ ଡରେଇବାକୁ ଚେଷ୍ଟା କରିବେନି। ମୁଁ ବହୁତ ଶାନ୍ତ। ଆଉ ଯେତେବେଳେ ମୋର କୌଣସି ଇଜ୍ଜତ ଉପରେ କିଏ ଆଙ୍ଗୁଠି ଦେଖିବାକୁ ଚେଷ୍ଟା କରେ ନା, ମୁଁ ବହୁତ ଫ୍ୟୁରିୟସ୍। ମୁଁ କେବେ ଛାଡ଼େନି କାହାକୁ, ମୁଁ କେବେ ଛାଡ଼େନି କାହାକୁ। ବି କେୟାରଫୁଲ, ବି କେୟାରଫୁଲ। ଏଇଥିରେ କହୁଛନ୍ତି ଆମେ ନିରପେକ୍ଷ। ଛି, କି ନିରପେକ୍ଷ? କି ନିରପେକ୍ଷ ଆପଣ? ନିରପେକ୍ଷ ବେଲ୍ଟ ଧରିଛନ୍ତି, ଗୋଦିରେ ମେଡିଆରେ ବସେଇକିନା ବେଲ୍ଟ ଧରିଛନ୍ତି, ଆଉ କହୁଛନ୍ତି ଆମେ ନିରପେକ୍ଷ। ନିଜେ ନିଜେ ନିରପେକ୍ଷ। ଓଡ଼ିଶା ଲୋକ ଜାଣିଛନ୍ତି ଆପଣ କେତେ ନିରପେକ୍ଷ। ଯାଆନ୍ତୁ ପଚାରିକି ଆସିବେ, ଯାଆନ୍ତୁ ପଚାରି। ଏମିତି କରିବି, ମାଡ଼ ମରାଇଦେବି ଯୋଉ ଯାହାକୁ ଇଏ କରିବେ। ଦେଖିବେ, ଦେଖିବେ, ଲାଗିବେନି ବିଲକୁଲ, ଲାଗିବେନି ବିଲକୁଲ। ମୋର ମାରିବା କିଛି ଆବଶ୍ୟକତା ନାହିଁ। ଆପଣ ଯାହା ଦେହରେ ଯାହାକୁ ଏମିତି କରୁନାହାନ୍ତି, ତାକୁ ଯୋଉ ଲୋକ ଯୋଉ ଅଞ୍ଚଳରୁ ମୁଁ ମାଟିରୁ ଉଠିକି ଆଇଛି ନା, ସେଇ ମାଟିର ଲୋକ ଆପଣଙ୍କୁ ବାଡ଼େଇବେ। ମୋର ମାରିବାର ଆବଶ୍ୟକତା ନାହିଁ, ମୋର ମାରିବାର ଆବଶ୍ୟକତା ନାହିଁ। ମୁଁ ଯଦି ଲୋକଙ୍କ ପାଇଁ କିଛି ଭଲ କରିଥିବି ନା, ମୋ ପାଇଁ ଲୋକ ଠିଆ ହେବେ। ମୁଁ ଯଦି ଲୋକଙ୍କ ପାଇଁ କିଛି ଭଲ କରିଥିବି, ମୋ ପାଇଁ ଲୋକ ଠିଆ ହେବେ। ଏଇଟା ମନେ ରଖିଥାନ୍ତୁ, ଏଇଟା ମନେ ରଖିଥାନ୍ତୁ। ମୁଁ କେବେ ଚୁଚୁନ୍ଦ୍ରାକୁ ମାରେନି, ଚୁଚୁନ୍ଦ୍ରାଙ୍କୁ ମୁଁ କେବେ ଧରେନି, ହାତ ଗନ୍ଧ ହୁଏ। ମୁଁ କୌଣସି ଦିନ ରାଜନୀତିରେ ହିଂସାକୁ ବିଶ୍ୱାସ କରେନି। କିନ୍ତୁ ମନେ ରଖିଥାନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ମୁଁ କିଛି ଲୋକଙ୍କ ପାଇଁ ଭଲ କରିଛି। ଯଦି ମୋ ସାଙ୍ଗରେ ଏଭଳି କରିବେ, ଯଦି ମୋ ସାଙ୍ଗରେ ଏଭଳି ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ବି ଆପଣଙ୍କୁ ଘୋଷାରିବେ, ଆପଣ ଲୋକଙ୍କୁ ଘୋଷାରିବେ। ବୁଝିଲେ? ଆପଣ ଏସବୁ ଜମା କରନ୍ତୁନି, ଏସବୁ ଜମା କରନ୍ତୁନି। ମୋର ପରିଚୟ ସଙ୍କଟରେ ନାହିଁ, ମୋର ପରିଚୟ ସଙ୍କଟରେ ନାହିଁ। ଆପଣ ଆପଣଙ୍କର ଗୁରୁଙ୍କୁ ପଚାରନ୍ତୁ, ଆପଣ ଆପଣଙ୍କର ଗୁରୁଙ୍କୁ ପଚାରନ୍ତୁ। ଯୋଉମାନେ ଗୁରୁ ଅଛନ୍ତି ସେ କହିଦେବେ, ସେ କହିଦେବେ ମୋର ପରିଚୟ ସଙ୍କଟରେ ଅଛି କି ଆପଣଙ୍କ ପରିଚୟ ସଙ୍କଟରେ ଅଛି। ମୁଁ ଏଭଳିଆ ଲୋକ, ଦିନେ ଆପଣଙ୍କ ପରିଚୟ ସଙ୍କଟରେ ପକେଇଦେବି। କୌଣସି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଏଭଳି ବ୍ୟବହାର କରିବେନି, କାଇଣ୍ଡଲି ଏଭଳି ବ୍ୟବହାର କରିବେନି। କାହାର ଆତ୍ମସମ୍ମାନ, କାହା ସ୍ୱାଭିମାନ ଉପରେ କୁଠାରଘାତ କରିବେନି। ବହୁତ ଆପଣ ଭାବୁଛନ୍ତି ବିଲେଇ ଆଖି ବୁଜିକି କ୍ଷୀର ପିଉଛି। ଆପଣଙ୍କର ଯିଏ ଯାହା ମାନେ ଚେନ୍ ଧରା ଗୋଦି ମେଡିଆ ଯିଏ ଯାହା ଲେଖି ଦଉଛି, ଜମା ନୁହେଁ ଆଜ୍ଞା, ଜମା ନୁହେଁ। ଆପଣ ଦି ଜଣଙ୍କର ଜଣାତରେ ଏ ଜିନିଷ ହଉଛି, ଆପଣ ଦି ଜଣଙ୍କର ଜଣାତରେ ଏ ଜିନିଷ ହଉଛି। କାଇଣ୍ଡଲି ବନ୍ଦ କରନ୍ତୁ, କାଇଣ୍ଡଲି ବନ୍ଦ କରନ୍ତୁ, ମୋ ସାଙ୍ଗେ ଲାଗିବା ବନ୍ଦ କରନ୍ତୁ। ପୁରା ପ୍ରେସ୍ କରିକି ଲଙ୍ଗଳା କରିବି ଆପଣଙ୍କୁ, ପ୍ରେସ୍ କରିକି ଦିଲ୍ଲୀରେ ଲଙ୍ଗଳା କରିବି। ଛାଡ଼ିବିନି, ଛାଡ଼ିବିନି, କହିଦେଲି। ବାରମ୍ବାର, ଥରେ ନୁହେଁ ବାରମ୍ବାର, ସବୁ ତଥ୍ୟ ପ୍ରମାଣ ଅଛି, ବାରମ୍ବାର। କଣ ଭାବୁଛନ୍ତି? କଣ ଭାବୁଛନ୍ତି? ଚେତାବନୀ ଦେଲି ଆଜି, ଲାଗିବେନି, ଲାଗିବେନି। ଆଉ ଯୋଉ ଚିତା କଟା, ଗୋଛି କଟା, ପାଦ ଚଟା ଗୋତି ଶ୍ରମିକ ଯୋଉମାନଙ୍କୁ ବହୁତ ବାଧୁଛି, ଯୋଉମାନଙ୍କୁ ବହୁତ ବାଧୁଛି, ତାଙ୍କ କଥା ବି ବୁଝିଦେବି, ତାଙ୍କ କଥା ବି ବୁଝିଦେବି, ମନେ ରଖିଥିବେ। ନମସ୍କାର।